ସମ୍ବଲପୁର ବାମରା ବ୍ଲକ କେସେଇବାହାଲ ରାଜୀବ ଭବନଠାରେ ଅଷ୍ଟମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ। ଲକଡାଉନ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ଥିବା କିସ୍ ଛାତ୍ରଛାତ୍ରୀଙ୍କ ନିକଟକୁ ଅଷ୍ଟମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ସାମଗ୍ରୀ ପଠାଇ ଅଷ୍ଟମ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। ଶୁଖିଲା ଖାଦ୍ୟ ପାଇ ଛାତ୍ରଛାତ୍ରୀ ଅଭିଭାବକ ଖୁସି ପ୍ରକାଶ କରିବା ସହିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ବାମରା ଆଦିବାସୀ କଲ୍ୟାଣ ସଂଘର ସହଯୋଗରେ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
କିସ୍ରେ ଘରେ ରହି ଅନଲାଇନରେ ପାଠ ପଢ଼ୁଛି। ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଅଷ୍ଟମ ପର୍ଯ୍ୟାୟରେ ଚୁଡ଼ା, ଚିନି, ସାବୁନ, ଡାଲି ଇତ୍ୟାଦି ଦେଇଛନ୍ତି। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଜି ଆମ ଏଇଠି ଶୁଖିଲା ଖାଦ୍ୟ ଦିଆଯାଉଛି। ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଖାଦ୍ୟ ପଠାଇ ଦେଇଛନ୍ତି। ଲକଡାଉନ୍ ସମୟରେ ପାଠ ପଢ଼ୁଛୁ ଅନଲାଇନ୍ରେ, ଆଉ ବହୁତ ଖୁସି ଲାଗୁଛି। ଆଉ ସାମନ୍ତ ସାର୍ ଆମ ପାଇଁ ଏତେ କିଛି କରିପାରୁଛନ୍ତି।
କିସ୍ ଅନୁଷ୍ଠାନ ଅଛି, କିସ୍ ଅନୁଷ୍ଠାନର ଯେନ୍ ଆମର୍ ସାର୍ ଜରିଆରେ ଶିଶୁମାନଙ୍କୁ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି ଆଉ ହ୍ୱାଟ୍ସଆପ୍ରେ ବି କ୍ଲାସ୍ ଦେଉଛନ୍। ସେଟା ସେମାନେ ଛୁଆମାନେ ଘରେ ବସିକିରି ହ୍ୱାଟ୍ସଆପ୍ରେ ଯେନ୍ 9ଟା ସମୟରେ ଦେଉଛନ୍, 9ଟା ସମୟରେ ସେମାନେ ଲେଖିକିରି ପୁଣି ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି। ଆଉ 3ଟା ସମୟରେ ଅନଲାଇନ୍ରେ ପ୍ରତିଦିନ ଘଣ୍ଟେ ଦେଢ଼ ଘଣ୍ଟା କ୍ଲାସ୍ ଦେଉଛନ୍। ଅଷ୍ଟମ ପର୍ଯ୍ୟାୟରେ ଆମର ଶୁଖିଲା ଖାଦ୍ୟ ବଣ୍ଟନ ଆଉ ସୁରୁଖୁରୁତ ବଣ୍ଟନ ଚାଲିଛି ଆଉ ମିଳି ସାରିଛି। ସବୁ ମାସରେ ହିଁ ଶୁଖିଲା ଖାଦ୍ୟ ଦେଉଛନ୍, ଯେନ୍ଟାକି ଅଚ୍ୟୁତ ସାମନ୍ତ ଯେନ୍ ଅନୁଷ୍ଠାନରେ ସେମାନେ ଭିଡ଼ିକିରି ନିଜ ଦକ୍ଷତା ସହିତ କାର୍ଯ୍ୟ କରୁଛନ୍, ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ହେଲା ଆମର ଅଷ୍ଟମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ବଣ୍ଟନ। ମାନେ କରୋନା ପରିପ୍ରେକ୍ଷୀରେ ସ୍କୁଲ କଲେଜ ବନ୍ଦ ଥିବାରୁ ଛୁଆମାନେ ଅନଲାଇନରେ ପାଠ ପଢ଼ୁଛନ୍ତି ଘରେ ରହିକିରି। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଛୁଆମାନଙ୍କର ଲାଗି ବହି ବସ୍ତାନି, ଶୁଖିଲା ଖାଦ୍ୟ ପୁଡ଼ିଆ ପଠାଇ ଦେଉଥିଲେ। ଆଜି ବି ଅଷ୍ଟମ ପର୍ଯ୍ୟାୟରେ ପଠାଇ ଦେଇଛନ୍। ସେଟା ଆମେ ଛୁଆମାନଙ୍କୁ ଡାକିକିରି ବଣ୍ଟନ କରିଛୁଁ। ଇତାର ଲାଗି ଆମେ ଆମର୍ ଅଞ୍ଚଳର ଆଦିବାସୀମାନଙ୍କର ତରଫରୁ ଆଉ ଅଭିଭାବକମାନଙ୍କର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁଁ।